ସିଏ ରାତିରେ ଶୋଇଥିଲା ଘରେ, କୁକୁର ଦୁଇଟା ପଦାରେ ବନ୍ଧା ହେଇଛନ୍ତି। ଯଦି କୁକୁର ଭୁକିଲା, ଇଏ ଭାବିଲା ସେଠି ହାତୀ ଆସନ୍ତି ନା, ଇଏ ତ ହାତୀ ଆସେ ନାହିଁ, ପଦାକୁ ଯାଇଛି। ଇଏ ଜଷ୍ଟ ପଦାକୁ ବାହାରିଛି, ତା ଡାହାଣ ପଟୁ ବାଘ ଯେମିତି ଗର୍ଜନ କରେ ସେମିତି ହେଲା। ଆଉ ଇଏ ପଛକୁ ପଳେଇ ଆସିବ କ'ଣ, ବାଘ ତା ଉପରୁ ଡେଇଁଲା। ଆଉ ଡେଇଁଲା ତ ଇଏ ବାସନ ଝୁଡ଼ି ଉପରେ ପଇଲା, ସେଇଠୁ ତା ଭିତରେ ମରାମରି ହେଲେ। ଆଉ କ'ଣ।
କୁକୁର ଆଗେ ଆଟାକ୍ କଲେ?
ନା, କୁକୁର ଆଟାକ୍ କରିନାହାନ୍ତି, ବାଘ ଗୋଟେ ଲ୍ୟାବ୍ କୁକୁରର ପିଠିକି କାମୁଡ଼ିକି ଫୁଟେଇ ଦେଇଛି ପୁରା।
ହଁ, ତାପରେ କୁକୁର ଯେହେତୁ
କୁକୁର ଦୌଡ଼ି ପଳେଇଲେ। ଯେ କୁକୁରକୁ ବାଘ କାମୁଡ଼ୁଛି, କୁକୁର ଆଉ ରହିବେ? ସେଭଳିଆ ଡୋବରମ୍ୟାନ୍ ଫୋବରମ୍ୟାନ୍ ହେଇଥିଲେ ସେମାନେ ରହିଥାନ୍ତେ। ଇଏ ଲ୍ୟାବ୍ ଆଉ ରହିବ ଆଜ୍ଞା?
ଲାବ୍ରାଡର।
ଆଜ୍ଞା।
ହଁ, ତାପରେ?
ତାପରେ ଘରେ ସେଇଠୁ ରୋଷେଇ ଘରେ ପଇଲେ ଆସି, ରୋଷେଇ ଘର ଭିତରେ ବାଘ ଆକୁ ରାମ୍ପୁଥାଏ, ଇଏ ତାର ସେମିତି ଗଡ଼ି ପଡ଼ିକି ଚିତ୍କାର କରୁଥାଏ। ଏକାଟିଆ ଘରେ, ମଉସା ମାଉସୀ କେହି ନଥିଲେ।
ହଁ, ତାପରେ ଇଏ ଛୁରୀରେ ମାରିଲେ?
ରୋଷେଇ ଘରେ ଆଜ୍ଞା କ'ଣ ହାତରେ ପଶିଛି, ନିଜ ଜୀବନ ବଞ୍ଚିବାକୁ ସିଏ କ'ଣ କୋଉଥିରେ ହାତରେ ପଶିଛି, ସିଏ ବି ନିଜେ ଏପର୍ଯ୍ୟନ୍ତ ଠିକ୍ ସେ କହିପାରୁନି।
ବୁଝିଲି, ନିଜ ଜୀବନ ବଞ୍ଚେଇବା।
ଆଉ ଆମେ କେମିତି ଜାଣିବୁ ଆଜ୍ଞା? ଛୁରୀ।
ତାପରେ ଏବେ କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଭଲ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ଯେ କ'ଣ ଆପଣ ସେଠି ଆଉ ଟିକେ କ'ଣ ବ୍ୟବସ୍ଥା ହେବା ଦରକାର? ବାଘ ଏମିତି ବୁଲୁଛି, ଲୋକମାନେ
ବାଘ ତ ସରକାର ନେଇ ସେଇଟା ବ୍ୟାଘ୍ର ପ୍ରକଳ୍ପ କରିବ ବୋଲି
ଟିକେ ଟିକେ, ହଁ, କୁହ।
ଛାଡୁଛନ୍ତି ନେଇକି ବାଘ ନା ସେଠି।
ହଁ, ତ ଏଇ ଟିକେ ଆଉ ଟିକେ ସେଠି ଇଏ ହେବା କଥା କି ପାଟ୍ରୋଲିଂ ବନ ବିଭାଗ ପକ୍ଷରୁ?
ବନ ବିଭାଗ ତ ଆଜ୍ଞା ସେଠି ମୁଁ ମୋ ଘର ଆକ୍ଚୁଆଲି ସାଲେପୁର, ମାଉସୀ ଘର ପାଖାପାଖି 200 କିଲୋମିଟର। ଆମେ ଶୁଣୁଛେ ହରିଣ ଯଦି କୁକୁର ମାରିଦେଉଛି, ଫରେଷ୍ଟ ବାଲା ଆଣି ପୋତୁଛନ୍ତି ଦିନରେ, ରାତିରେ ତାକୁ ତା ଗୋଡ଼ କାଟି ନେଇଯାଉଛନ୍ତି ଖାଇବା ପାଇଁ। ଆଉ ଫରେଷ୍ଟ ବାଲା କ'ଣ ଆଜ୍ଞା ସହଯୋଗ କରିବେ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.